ଆମର ଯେଉଁ ବିଭାଗର ଯେଉଁ ପରିସୀମା ଅଛି, ୱେଟ୍ ଆଣ୍ଡ ମେଜର, ସେଟା ଗୋଟେ ସବୁଠୁ ବଡ଼ କଥା। ତେଲ କୁହନ୍ତୁ, ଅନ୍ୟାନ୍ୟ ଦୋକାନ କୁହନ୍ତୁ, ଏ ସମ୍ପର୍କିତ ଯେଉଁଠି ଅଭିଯୋଗ ଆସେ ଏବଂ ରୁଟିନ୍ ଉପାୟରେ ମଧ୍ୟ ଚେକ୍ କରିକିରି ଆମେ ଆକ୍ସନ୍ ନେଉ। ସେ ଦିଗରେ ମଧ୍ୟ ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଚଢ଼ଉ କରାଯାଇଛି, ଫାଇନ୍ ମଧ୍ୟ ଆଦାୟ ହେଇଛି ଏବଂ ଯେଉଁଠି ଆଡଲ୍ଟ୍ରେସନର ଅଭିଯୋଗ ଆସିଛି ସେ ସମ୍ପର୍କିତ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ନିଆଯିବ ମଧ୍ୟ। ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ରେ ଆମ ବିଭାଗ ତରଫରୁ ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ଚେକ୍ କରନ୍ତି ଏବଂ ଚେକ୍ କରିକିରି ପଦକ୍ଷେପ ନିଅନ୍ତି।
ସାର୍, ଆଉ ଗୋଟେ ଦେଖିବେ, ଗୃହ ବାରମ୍ବାର ମୁଲତବୀ ହେଉଛି, ବିରୋଧୀ କାହିଁକି ପ୍ରସଙ୍ଗ ଆସୁନାହାନ୍ତି? କ୍ୟାବିନେଟ୍ ନିଷ୍ପତ୍ତି ପରେ ଏମିତି କାହିଁକି ଲାଗି ରହିଛନ୍ତି?
ଶୁଣନ୍ତୁ, ବିରୋଧୀ ଦଳ ସେମାନେ ଭାବିଛନ୍ତି ଯେ ଯେଉଁଥିପାଇଁ ଆସିଛନ୍ତି ସେ ବିଷୟରେ ଆଲୋଚନା କିଛି ନ ହଉ। ବିରୋଧ କରିବା ଗୋଟେ ତାଙ୍କର ଢଙ୍ଗ ପ୍ରତ୍ୟେକ ଜିନିଷକୁ। ତେଣୁ ଲୋକ ଅଛନ୍ତି, ଲୋକ ବିଚାର କରୁଛନ୍ତି ବିରୋଧୀ ଦଳକୁ କେଉଁଠି ରଖିଛନ୍ତି ଆପଣ ଜାଣିଛନ୍ତି। ଆମ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି ସେ ବିଷୟରେ ମଧ୍ୟ ଆପଣ ଦେଖୁଛନ୍ତି।
କହୁଛନ୍ତି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି ସରକାର।
ଜମା ନୁହଁ ଆଦୌ। ଏ ବିଷୟରେ ଆପଣ ଦେଖନ୍ତୁ, ସବୁ ଯୋଜନା ବୋଧେ ଦେଖିବେ ଆଦିବାସୀ ଅଞ୍ଚଳରେ SDC ଜରିଆରେ ଅନେକ କାର୍ଯ୍ୟକ୍ରମ ନିଆଯାଇଛି, ନିଆଯାଇଥିବ ଏବଂ ସେମାନେ ସମସ୍ତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ଏବଂ ଏହା ସହିତ ମଧ୍ୟ ସେମାନେ ସାଥ ଦେଉଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, କେନ୍ଦ୍ରାପଡ଼ାରେ ବି ଅନେକ ସାରା ଇଣ୍ଡଷ୍ଟ୍ରିର ଆହୁରି ଆବଶ୍ୟକତା ରହିଛି ବୋଲି
ଗୋଟେ ଇଣ୍ଡଷ୍ଟ୍ରି ନାହିଁ।
ଆପଣ ସମସ୍ତେ ଜାଣିଛନ୍ତି କାର୍ଯ୍ୟକ୍ରମ ବହୁତ ଦ୍ରୁତ ଗତିରେ ଚାଲିଛି। ଆର୍ସେଲର ମିତ୍ତଲ ନିପନ ସହିତ ସଂଯୁକ୍ତ ହେଇକରି ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ MOU ମଧ୍ୟ ସ୍ୱାକ୍ଷରିତ ହେଇଛି ଏବଂ ଗ୍ରାଉଣ୍ଡରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇଛି। ସେଠିକି ପ୍ଲାଣ୍ଟକୁ ରାସ୍ତା ଯିବା ପାଇଁ 110 କୋଟି ଟଙ୍କାର ୱାର୍କସ ଡିପାର୍ଟମେଣ୍ଟର ରାସ୍ତା ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି ଏବଂ ଜମି ଯେଉଁ ଅଛି ସେ ସମ୍ପର୍କରେ ମଧ୍ୟ ବିଭାଗ ପଦକ୍ଷେପ ନେଉଛନ୍ତି। ମୁଁ ଭାବୁଛି ଯେଉଁ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଥିଲା, ଭାରତବର୍ଷର ସବୁଠୁ ବଡ଼ ଶିଳ୍ପ ମେଗା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ।
ସାର୍, ଆଉ ଗୋଟେ ଛୋଟ ପ୍ରସଙ୍ଗ।